ଏଟା ଆମେ ଜୁହାର ପରିବାର ଦିଲ୍ଲୀକି ବି ଆସିଥିଲୁ। ଆଉ ଏଥର ଆଉ ଥରେ ଆମର ପ୍ରୋଗ୍ରାମ ଭଲ ହେଇଛେ ଦେଖିକିରି ଆଜ୍ଞା ମାନେ ଫେରେ ଆଉ ଥରେ ଆମକୁ ମିଲନ ପରିବାରକେ ମାନେ ନିମନ୍ତ୍ରଣ କରୁଛନ୍। ସେଥିର୍ଲାଗି ଆମେ ସମସ୍ତଙ୍କୁ ମିଲନ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
କେନ୍ତା ଲାଗଲା ଏଇଟା?
ଆମକୁ ବହୁତ ଭଲ ଲାଗୁଛେ, ଯେହେତୁ ମିଲନ ପରିବାର ନ୍ୟୁ ଦିଲ୍ଲୀ ଆସିଛୁ, ବହୁତ ଖୁସି ଲାଗୁଛେ। ବହୁତ କୋଅପରେଟ ବି କରୁଛନ୍, ବହୁତ ଖୁସି ଲାଗୁଛେ।
ଆଉ କାହିଁ ବି।
ଆସେ। ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆଏ, ଇନେ ସଫଦରଜଙ୍ଗ ଏନକ୍ଲେଭରେ ରହିସି। ଏଇଟା ମିଲନ ପରିବାର ବାଲେ ଡାକିଥିଲେ ଯେ ନୂଆଖାଇ ଭେଟଘାଟ ଲାଗି ଆଇଥିଲେ।
ତମକୁ ଖାଇବା ଲାଗି କାଣା କାଣା ଭଲ ଲାଗଲା?
ଆରେ ବଢିଆ ହେଇଥିଲା, ଶାଗ ଯେନ୍ ବନେଇଥିଲା ଆରୁ ହେଣ୍ଡୁଆ ଚୁଟା ବନେଇଥିଲେ, ବହୁତ ବଢିଆ ହେଇଥିଲା। ଆରସା ପିଠା ବି ବହୁତ ବଢିଆ ହେଇଥିଲା।
ତମକୁ ଇନେ ଯେନ୍ ପ୍ରୋଗ୍ରାମ ହଉଛେ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛେ, ବହୁତ ଗୁଟେ ଭଲ ଲାଗୁଛେ, ଗୋଟେ ଭଲ ପ୍ରୋଗ୍ରାମ ହେଇଛେ। ଆଉ ଗୋଟେ କଲର ମିକ୍ସ ଅଛେ ନା, ହେଟା ଲାଗି ଆର୍ ଗୋଟେ ଭଲ ଲାଗୁଛେ।
ଜୁହାର।
ନୂଆଖାଇ ଜୁହାର।
ତମର ନାଁ କାଣା ହେ?
ମୋର୍ ନାଁ ବାବୁଲି ହେ।
ତମେ ଓଡ଼ିଶାରୁ କେନ୍
ଓଡ଼ିଶା ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୋର୍ ଘର ହେ। ମୁଇଁ ପ୍ରାୟତଃ 10 ବର୍ଷ ହେଇଗଲାନେ ଦିଲ୍ଲୀନେ ରହୁଛେଁ। ଆର୍ ଆମର ଇ ନୂଆଖାଇ ପରବ ପ୍ରୋଗ୍ରାମକେ ନୂଆଖାଇକେ ନେଇକରି ଆମର ଦିଲ୍ଲୀନେ ପ୍ରାୟ ଇଟା କଣ୍ଟିନ୍ୟୁ 4-5 ବର୍ଷ ହେଲା ପ୍ରୋଗ୍ରାମ ଚାଲିଛେ। ବହୁତ ବଢ଼ିଆ ସେ ପ୍ରୋଗ୍ରାମ ହେସି ଆରୁ ବହୁତ ଖୁସି ଲାଗ୍ସି। କମ ସେ କମ ବର୍ଷକେ ଥରେ ଆମେ ସବେ ଲୋକ ଓଡ଼ିଆ ଲୋକ ମିଳିମିଶି ପାରୁଛୁଁ, ଭେଟି ପାରୁଛୁଁ।
ଏନ୍ଜୟ କଲୁ ସମସ୍ତେ, ବହୁତ ବଢିଆ ଲାଗଲା, ଏତେ ବଡ଼ ଆକାରରେ ହେଇଛେ।
ବହୁତ ବହୁତ ଭଲ ଲାଗଲା। ଆଉ ମିଲନ ପରିବାରଟା ପୁରା ତାର ଆମର ପଶ୍ଚିମ ଓଡ଼ିଶାର ପୁରା ପରମ୍ପରାକେ ନେଇକରି ହିଁ ନୂଆଖାଇ ହଉଛନ୍। ଆଉ ଇନକେ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ହେଲେ ଆମର ଦିଲ୍ଲୀର ଭାଇ ବନ୍ଧୁ ମାନେ ଅଛନ୍, ସମସ୍ତେ ଇନକେ ଆସୁନ୍, ଆମର ଓଡ଼ିଶାର ପୁରା ପରମ୍ପରା ଶିଖିବେ ଆଉ ନୂଆ ଖାଇବେ। ବହୁତ ବଢିଆ ଲାଗୁଛେ, ବହୁତ ବଢିଆ ଲାଗୁଛେ।
ମିଲନ ପରିବାର କେ ଆଜି ଆମେ ଫାର୍ଷ୍ଟ ଟାଇମ ଲାଗି ଆସିଥିଲୁ, କିନ୍ତୁ ମିଲନ ପରିବାରର ଖାନା ଯେତିକି ଭଲ ହେଇଥିଲା, ଲୋକଙ୍କର ବ୍ୟବହାର ଏତିକି ବଢିଆ, ଏତେ ବହୁତ ଭଲ ଲାଗିଲା, ଆମେ ଆଉ କେବେ ମିସ୍ ନାଇଁ କରୁ।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ତମର ନାଁ କାଣା ହେ?
ମୋ ନାଁ ଦୀପ୍ତି ରଞ୍ଜନ ସାହୁ।
ତମେ ଓଡ଼ିଶାରୁ କେନ୍ ରହୁଛ?
ଓଡ଼ିଶାରୁ ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରେ, ବଟ୍ ନୂଆଖାଇ ମତେ ବହୁତ ଭଲ ଲାଗେ।
ଓହୋ, ଇନେ ତମକୁ ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ବଢିଆ, ବହୁତ ବଢିଆ ଲାଗିଲା।
ଆମେ ଯେତେ ଯୋଉଠି ଯାଉନା କାହିଁ, ଏ ଯୋଉ ମେଳନଟା ନା ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରେ। ତ ଖାଇବା ପିଇବା, ମୁଁ ସମସ୍ତଙ୍କୁ ଅନୁରୋଧ କରି ସମସ୍ତେ ଆସି ଦେଖନ୍ତୁ, ପ୍ରତି ବର୍ଷ ଏନ୍ଜୟ ବି କରନ୍ତୁ। ଖୁସି ଲାଗେ ଆମ ଗାଁରୁ କିଛି ହଉଛି ବୋଲି, ଉନ୍ନତି ହଉଛି ବୋଲି।
ଆସିକରି ବହୁତ अच्छा लगा, खुशी लागला।
ଆଜି ନାଚ କି ନାଚଲ ନା?
नहीं, ନାଚବାର ତ नहीं, ଏନ୍ଜୟ ଗାନା नहीं କରୁ, ଏନ୍ଜୟ କରୁଛୁ, ଗାନା नहीं କରୁ।
ଓହୋ, ତମକୁ ଇନେ କାଣା କାଣା ଭଲ ଲାଗଲା?
ଖାନା ପିନା ସବୁ ଭଲ ଲାଗଲା, ଖାନା ପିନା ପ୍ରୋଗ୍ରାମ ସବୁ ଭଲ ଲାଗଲା।
ବହୁତ ବଢ଼ିଆ ଭାବରେ ହେଲା ଆଣ୍ଡ ମେମ୍ବର ଯେତେ ଅଛନ୍ ସବୁ ବଢ଼ିଆ ଭାବରେ ଭଲ ଭାବରେ କରୁଛନ୍। ଆଉ ସମ୍ବଲପୁରୀ ମେନ୍ କଥା ଯେନ୍ ସମ୍ବଲପୁରୀ ପ୍ରୋଗ୍ରାମ୍ସ ହେଲା, ସେଟା ସବୁ ଭଲ ଭାବରେ ହେଇଛେ। ଆଉ ଖାଇବା ପିଇବା ବି ବହୁତ ବଢ଼ିଆ ଭାବରେ ଲୋକଙ୍କୁ ସୁବିଧା ଭଲ କରାହେଇଛେ।
बाकी खुद को धन्यवाद मान करती हूँ जे ये जो ନୂଆଖାଇ भेंट बाट है, ये बहुत अच्छा पर्व है हम लोग के लिए। मेरे को बहुत अच्छा लग रहा है।
ଆପଣଙ୍କର ନାଁ କାଣା ହେ?
ମୋ ନାଁ ଶୁଭଲକ୍ଷ୍ମୀ ତ୍ରିପାଠୀ।
ଓହୋ, ତମକୁ ଇନେ ଯେନ୍ ପ୍ରୋଗ୍ରାମ ହେଇଛେ କେନ୍ତା ଲାଗଲା?
ମତେ ବହୁତ ଭଲ ଲାଗୁଛି କି ଆମର ଓଡ଼ିଶାର ଏତେ ବଡ ଫେଷ୍ଟିଭାଲ ନୂଆଖାଇ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏତେ ଭଲ ତରିକେ ସେ ଦିଲ୍ଲୀରେ ଆସିକି ଲୋକମାନେ ସମସ୍ତେ ମିଲନ ପରିବାର ସେଲିବ୍ରେଟ କରୁଛନ୍ତି ସାଙ୍ଗ ହେଇକିରି। ଆଣ୍ଡ ମୁଁ ବହୁତ ନିଜକୁ ପ୍ରାଉଡ ଫିଲ୍ କରୁଛି କି ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିପାରୁଛୁ ଦିଲ୍ଲୀରେ ରହିକିରି ବି। ଓଡ଼ିଶାକୁ ବହୁତ ଭଲସେ ଆମେ ଆମ କଲଚର୍ସକୁ ଦେଖେଇ ପାରୁଛୁ।
ଇନେ ପ୍ରୋଗ୍ରାମ କେନ୍ତା ଲାଗଲା?
ଆଜିକେ ଆମେ 2006ରୁ ରହି ହଉଛୁଁ, 2019ରୁ ଇ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛେ। ଆରୁ ବହୁତ ଭଲ ଲାଗ୍ସି ଯେତେବେଲେ ଆମେ ଗାଁକେ ଯାଇ ନି ପାରସୁଁ ନୂଆଖାଇ ଟାଇମରେ, ଆମେ ଯେନ୍ ଆମର ଭିତରେ ଯେନ୍ ନୂଆଖାଇ ଉପରେ ଯେନ୍ ଗୋଟେ ଆଗ୍ରେସିଭ କି ଯେନ୍ ଇଚ୍ଛା ଶକ୍ତି ଥିସି, ଆମେ ସେ ଜିନିଷଟା ଆମ ଏଇ ନୂଆଖାଇ ମିଲନ ପରିବାର ଆଗାରେ ଆମେ ଆମ ନୂଆଖାଇକେ ଭେଟ ଘାଟକେ ଆମେ ଦେଖାସୁଁ।
ଆର୍ ବହୁତ ଖୁସି ଲାଗ, ଏନକରେଜ କରୁନ୍, ଆମକେ ବହୁତ ଖୁସି ଲାଗବା। Thank you.
ତୋର କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବରଗଡ଼ର ଯେତେ ବି ଅଛନ୍ ପାଖର ପାଖର ସମସ୍ତେ ଇନେ ଅଛନ୍। ଆର୍ ସମସ୍ତେ ମିଶିକରି ନିଜର ହିସାବରେ ଯେନ୍ ଆମେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରୁଛୁଁ, ଆମର କଳାହାଣ୍ଡି ଉତ୍ସବ ସାଙ୍ଗେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ବାଲେ ବି ଆମର ସାଙ୍ଗରେ କୋଅପରେଟ୍ କରି କରି ଏ ପ୍ରୋଗ୍ରାମ ଅର୍ଗାନାଇଜ କରୁଛନ୍ ସାର୍। ନୂଆଖାଇ ପରବ ହେନ୍ତା ଇନେ ନିକେ ନୂଆଖାଇ ଭେଟଘାଟର ପ୍ରୋଗ୍ରାମ ଥି ଆମେ ମିଶିଛୁ, ଆର୍ ଏଇଟା ବହୁତ ବଡ଼ କଥା ହେ।
ଧନ୍ୟବାଦ।
ନମସ୍କାର।
ନୂଆଖାଇ ଜୁହାର।
ଜୁହାର, ଜୁହାର।
ଆପଣଙ୍କର ନାଁ କାଣା ହେ?
ବଲରାମ ରଣା।
ତମକୁ ଇ ଯେନ୍ ପ୍ରୋଗ୍ରାମ ହଉଛେ, ତମକୁ ସମକନୁ ଭଲ କାଣା ଲାଗଲା?
ଭଲ ଲାଗଲା ଯେ ସବୁ ଏତେ ମାନେ ଆମ ଓଡ଼ିଶା ଭିତରେ ଯେନ୍ ଗୋଟେ ନୂଆଖାଇ ପର୍ବଟେ ହଉଛେ, ଆମେ ଦିଲ୍ଲୀକେ ଆସିକିରି ଗୋଟେ ମନାବାରଟା ବହୁତ ଖୁସିର କଥାଟେ। ଆମେ ଦିଲ୍ଲୀରେ ଆସିକିରି ଏଡ଼େ ବଡ଼ ପ୍ରୋଗ୍ରାମଟେ କରବାରଟା ବହୁତ ଆମେଜିଂ। ବହୁତ ଆମେ ଓଡ଼ିଶାରେ କରୁଛାଁ ନୂଆଖାଇ, ହେଲେ ଆମର ଦିଲ୍ଲୀରେ ଆସିକିରି କରବାରଟା, ଆମେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍, କେଜରିୱାଲ ଆସୁଛନ୍, ବହୁତ ଖୁସି ଲାଗୁଛେ ଆମକେ ଆର୍ ବହୁତ ଗର୍ବିତ ଆମେ।
ଯାହା ମିଲେ ତାହା ଏଠି ମିଳୁଛି, ସେଥିପାଇଁ ଏଠି ବହୁତ ଭଲ ଲାଗୁଛି ମୋତେ।
ତୁମକୁ ଖାଇବା ଲାଗି ଇନେ ସମକନୁ ଭଲ କାଣା ଲାଗଲା?
ସବକନୁ ଭଲ ଏଇଟା ପିଠା ମିଳିଲା, ତାପରେ ଏଇଟା ଶାଗ ମିଳିଲା, ଯୋଉ ଗାଁରେ ମିଲେ ନାହିଁ, ଦିଲ୍ଲୀରେ ମିଲେ ନାହିଁ, ସେଇଟା ଗାଁର ପିଠାଟା ଆଉ ଶାଗଟା ମିଳିଲା। ଆଉ ଯୋଉ ଡାଲିଟା ହଉଛି ସେଇଟା ବି ମିଳିଲା। ଡାଲି ତ ଏଇଠି ବି ଅଛି, ହେଲେ ଗାଁର ଡାଲି ଏଠି ନାହିଁ ନା, ତ ଗାଁର ଡାଲି।
ମୁଇଁ ଷ୍ଟାର୍ଟିଂ ରହିଛେ, ଇନର ପ୍ରତ୍ୟେକ ଜିନିଷ ମୁଇଁ ମ୍ୟାନେଜମେଣ୍ଟ ଦେଖୁଛେ, ବହୁତ ଭଲ ଭାବରେ ହେଇଛେ। ତ ମୁଇଁ ଦିଲ୍ଲୀ ୟୁନିଭର୍ସିଟିରୁ ମୁଇଁ ଆମର ଗୋଟେ ସଂଗଠନ ଅଛି, ପଶ୍ଚିମ ଓଡ଼ିଶା ଛାତ୍ର ସଂଗଠନ, ତ ମୁଇଁ ସେଥିରେ ସାଧାରଣ ସମ୍ପାଦକ ଅଛେ। ତ ମୁଇଁ ଆଗରୁ ଆସିଲି, ସକାଳୁ ସକାଳୁ ଆସିକି ସକାଳେ ପାସ୍ ବନେଇଥିଲି, ତାପରେ ଆମର ସବୁ ମେମ୍ବର ମାନେ ତ ଭଲ ଲାଗୁଛେ, ବହୁତ ଭଲ ଲାଗଲା। ଆର୍ ବହୁତ ଆମକେ ମିଲନ ପରିବାର ବହୁତ ଭଲ ପାଇବାଟା ଦେଲା ଦେଖବାକେ ଗଲେ ମାନେ ଷ୍ଟାର୍ଟ।
ତମର ନାଁ କାଣା ହେ?
ୟୋଗିତା।
ତମକୁ ଇନର ପ୍ରୋଗ୍ରାମ କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ଆମର ଓଡ଼ିଶା ପ୍ରୋଗ୍ରାମ ତ ଭଲ ଲାଗବା ହି।
ଆଉ ତମକୁ ଇନେ ଖାଇବା ଲାଗି କାଣା କାଣା ଭଲ ଲାଗଲା?
ଖାଇବା ଲାଗି ସବୁ ବି ଭଲ ଥିଲା, ଓଡ଼ିଶାର ଖାନା ଥିଲା।
जैसा अभी इन्होंने बताया, 2019 में जब आप लोगों ने शुरुआत की थी इस कार्यक्रम की, उस वक्त भी मैं आया था और तब से आप लोगों के साथ संबंध बना हुआ है। मेरे सभी उड़िया भाई बहनों को नुआखाई त्योहार की बहुत बहुत बधाई। नवरात्रों की बहुत बहुत बधाई। आज से नवरात्रे शुरू हो रहे हैं और अब दशहरा आने वाला है, दिवाली आने वाली है, दुर्गा पूजा, काली पूजा, त्योहारों के अब सिलसिला चालू होगा। सभी त्योहारों की आप सब लोगों को बहुत बहुत बधाई। आज आप लोगों से बस यही प्रार्थना है कि अपना प्यार, अपना विश्वास, अपना सहयोग इसी तरह से बनाए रखिएगा। और मैं भगवान से प्रार्थना करता हूं कि आप सबके घर में सब लोग बहुत खुश रहें, बहुत स्वस्थ रहें, भगवान आपकी सारी इच्छाएं पूरी करे और ये त्योहार आपके लिए बहुत बहुत शुभ हो। Thank you so much.